ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି 30 ମାର୍କ। ତ ଆଜିର ଏଇ ମକ୍ ଟେଷ୍ଟ ତୁମମାନଙ୍କୁ ନିହାତି ଭାବରେ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଏଇ ମକ୍ ଟେଷ୍ଟଟି ଦେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ମାନସିକ କାର୍ଯ୍ୟ ନୁହଁ? ଜ୍ଞାନ ଅର୍ଜନ, ଚିନ୍ତା କରିବା, ଓଜନ, କଳ୍ପନା କରିବା। କେଉଁଟା ମାନସିକ କାର୍ଯ୍ୟ ନୁହଁ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଜ୍ଞାନ ଅର୍ଜନ, ଚିନ୍ତା କରିବା, କଳ୍ପନା କରିବା, ଏଇ ତିନିଟା ହେଉଛି ମାନସିକ କାର୍ଯ୍ୟ। କିନ୍ତୁ ଓଜନଟା ଗୋଟେ ମାନସିକ କାର୍ଯ୍ୟ ନୁହଁ, ଏଇଟା ହେଉଛି ଗୋଟେ ଶାରୀରିକ କାର୍ଯ୍ୟ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବରରେ, ଶିଶୁର ମାନସିକ ଚାପଭାର ଲାଘବ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଉପାୟ ନୁହଁ? ସହନଶୀଳତା ଶିକ୍ଷା, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ସିର ଦେଲା ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା, ଡିରେ ଦେଲା ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ ଶିଶୁର ମାନସିକ ଚାପଭାର ଲାଘବ କରିବା ପାଇଁ କେଉଁଟା ଗୋଟେ ଉପାୟ ନୁହଁ? ତ 2 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ? ତ 2 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 3 ନମ୍ବରରେ, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ବେଶୀ ବୁଦ୍ଧି ପିଲାଙ୍କ ବୁଦ୍ଧିଆଙ୍କ କେତେ? ତ ଆମର ଯେଉଁ ବୁଦ୍ଧିଆଙ୍କ କେମିତି ବାହାରେ? ତ IQ ବାହାରିବାର ଫର୍ମୁଲା କ'ଣ ନା MA by CA into 100। ତ ବେଶୀ ବୁଦ୍ଧି ପିଲାଙ୍କର ବୁଦ୍ଧିଆଙ୍କ ହେଉଛି ଆମର 140ରୁ ଅଧିକ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି କ'ଣ? ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି କ'ଣ? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅନୁକରଣ ନା ଆବିଷ୍କାର? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା 4 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ହେଲା, ପର୍ଯ୍ୟବେକ୍ଷଣ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୋହଲର କେଉଁ ମତବାଦ ଉପସ୍ଥାପନ କରିଥିଲେ? କୋହଲର କେଉଁ ମତବାଦ ଉପସ୍ଥାପନ କରିଥିଲେ? ଅନ୍ତର୍ଦୃଷ୍ଟି ନା ପର୍ଯ୍ୟବେକ୍ଷଣ ନା ସାପେକ୍ଷ ପ୍ରତିବର୍ତ୍ତ ନା ଅନୁବନ୍ଧ? ତ ତୁମର ହେଉଛି ଅନୁବନ୍ଧଟା କରିଥିଲେ କିଏ? ପାଭଲଭ ଦେଇଥିଲେ। ପାଭଲଭ ଦେଇଥିଲେ ଅନୁବନ୍ଧ। ଅନ୍ତର୍ଦୃଷ୍ଟି ଦେଇଥିଲେ କୋହଲର। ପର୍ଯ୍ୟବେକ୍ଷଣ ଦେଇଥିଲେ କିଏ? ଆଲବର୍ଟ ବାନ୍ଦୁରା ଏବଂ ତୁମର ୱାଲ୍ଟର। ସେମିତି ଥର୍ଣ୍ଡାଇକ୍ ଦେଇଥିଲେ ତୁମର ପ୍ରଯତ୍ନ ପ୍ରମାଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କ? ତ ଆଲୋଚନାମୂଳକ ପଦ୍ଧତିର ଶିକ୍ଷାଦାନଟା ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ପର୍ଯ୍ୟବେକ୍ଷଣ, ଅନୁକରଣ, ପରୀକ୍ଷଣ, ବର୍ଣ୍ଣନା। ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣନା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? କେଉଁଟା ଶିକ୍ଷଣର ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ତ 7 ନମ୍ବର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ। ତ ପ୍ରତ୍ୟେକ ଏକକରେ ନିପୁଣତା ମାନଦଣ୍ଡ ସ୍ଥିର ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 8 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହଁ? ଡେଇଁବା, ସିଲେଇ, ପହଁରିବା, ଚିନ୍ତା କରିବା। କେଉଁଟା ତୁମର ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହଁ? ଏଇଟା ସିଲେଇ କରିବା ହେବ। ତ ଡେଇଁବା, ସିଲେଇ କରିବା, ପହଁରିବା, ଚିନ୍ତା କରିବା, ଏହା ଭିତରୁ କେଉଁଟା ତୁମର ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହଁ? ନା ଚିନ୍ତା କରିବାଟା ହେଉଛି ଗୋଟେ ବୌଦ୍ଧିକ କାର୍ଯ୍ୟ, ଏଟା ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହଁ। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? 10-12 ବର୍ଷରୁ 13-14 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା କୁହନ୍ତି? ଆଦ୍ୟ ବାଲ୍ୟାବସ୍ଥା, ପ୍ରାକୈଶୋର ଅବସ୍ଥା, କୈଶୋର ଅବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା? ତ 9 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି ତୁମର 3 ବର୍ଷରୁ 6 ବର୍ଷ। ତ ପ୍ରାକ୍ କୈଶୋର ଅବସ୍ଥା ହେଉଛି ଆମର 10 ବା 12 ବର୍ଷରୁ 13-14 ବର୍ଷ। ତ ତାପରେ ଯେଉଁ ଦେଇଛି କୈଶୋର ଅବସ୍ଥା, ଏଇଟା ହେଉଛି 14 ବର୍ଷରୁ ତୁମର 19 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ। ତ ଆଦ୍ୟ ପରିଣତ ଅବସ୍ଥା ହେଉଛି କେତେ? 19 ବର୍ଷରୁ 40 ବର୍ଷ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ଏଥିରୁ ପିଲାମାନଙ୍କର କେଉଁ ଆବେଗ ପ୍ରକାଶ ପାଏ? ଘୃଣା, ସ୍ନେହ, ଈର୍ଷା, ଅସହିଷ୍ଣୁତା।
ଯାହାକୁ ପିଲାମାନେ ଭଲ ପାଆନ୍ତି, ତାକୁ ଖେଳ କରନ୍ତି। ତ ଏଥିରୁ ପିଲାମାନଙ୍କ ସ୍ନେହ ଆବେଗଟା ପ୍ରକାଶ ପାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରିବ? କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରିବ? କେଉଁ ଅବସ୍ଥାରେ ନା ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ, ଯାହାର ବୟସ ସୀମା ହେଉଛି 6 ବର୍ଷରୁ 10-12 ବର୍ଷ ପର୍ଯ୍ୟନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଉଥାଏ, ତାକୁ କେଉଁ କ୍ରୀଡ଼ା କୁହାଯିବ? ଯଦି ଚିତ୍ରଟିଏ କରି ରଙ୍ଗ ଦେଇ ସେ ଆନନ୍ଦ ପାଉଛି, ତ ତାକୁ କେଉଁ କ୍ରୀଡ଼ା କୁହାଯିବ? ସେ ନିଜେ ନିଜେ କରୁଛି ତ ତାକୁ ଆମେ ସକ୍ରିୟ କ୍ରୀଡ଼ା ବୋଲି କହିଥାନ୍ତି। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସୃଜନଶୀଳ ଚିନ୍ତନର କେଉଁଟା ଏକ ସ୍ତର ନୁହଁ? ସୃଜନଶୀଳ ଚିନ୍ତନର କେଉଁଟା ଏକ ସ୍ତର ନୁହେଁ? ପ୍ରସ୍ତୁତି, ଅଧିପାଳନ, ଅଭିଜ୍ଞତା, ଅନୁପ୍ରେରଣ। କେଉଁଟା ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହଁ? ତ ବି ହେଇଯିବ ରାଇଟ୍ ଆନ୍ସର୍, ଅଧିପାଳନ। ତ ତୁମେମାନେ ମାର୍କିଂ କରି ରଖୁଥାଅ। ଭିଡ଼ିଓ ଶେଷରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ଯେ 30ରୁ କେତେ ମାର୍କ ରଖିଛ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ଏହା ହେଉଛି ତୁମର ହେବିଂହର୍ଷ୍ଟଙ୍କ ମତ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 15 ନମ୍ବରରେ, ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର, ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ଶିଖିବା ପାଇଁ ଗୋଟେ ବ୍ୟକ୍ତି ଶିଖିବା ପାଇଁ ତା'ର ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅନ୍ତର୍ଦୃଷ୍ଟି, ଅନୁବନ୍ଧ, ସାପେକ୍ଷ ପ୍ରତିବର୍ତ୍ତ ନା ପ୍ରଯତ୍ନ ପ୍ରମାଦ? ତ 15 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ରଯତ୍ନ ପ୍ରମାଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 16 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହଁ? କେଉଁଟା ତୁମର ବୌଦ୍ଧିକ ବିକାଶ ସମ୍ପର୍କିତ ନୁହଁ? ପାରଦର୍ଶିତା, ବୋଧଶକ୍ତି, ମିଳିମିଶି ଚଳିବା ନା ସ୍ମରଣ ଶକ୍ତି? କେଉଁଟା ତୁମର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହଁ? ତ 16 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ସି, ମିଳିମିଶି ଚଳିବା। ତ ଏଇଟା ହେଉଛି ଗୋଟେ ସାମାଜିକ ବିକାଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 17 ନମ୍ବରରେ, ପ୍ରାଥମିକ ଶିକ୍ଷାର୍ଥୀମାନେ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଧିକ ଗୁରୁତ୍ୱ ଦେବେ? ପ୍ରାଥମିକ ଶିକ୍ଷାର୍ଥୀମାନେ ଶିକ୍ଷଣର ଦୁର୍ବଳତା ଦୂର କରିବା ପାଇଁ ଜଣେ ଶିକ୍ଷକ କେଉଁଟାରେ ଅଧିକ ଗୁରୁତ୍ୱ ଦେବେ? ଚଳଚ୍ଚିତ୍ର, ରେଡ଼ିଓ, ଟେପ୍ ରେକର୍ଡ଼ର ନା ତୁମର ବର୍ଣ୍ଣନା ଆଲୋଚନା? ତ କାହା ଉପରେ ବେଶୀ ଗୁରୁତ୍ୱ ଦେବେ ନା ବର୍ଣ୍ଣନା ଓ ଆଲୋଚନା ଉପରେ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହଁ? ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର ନା ଭୌତିକ ପରିବେଶ? କେଉଁଟା ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହଁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି, ଭୌତିକ ପରିବେଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହି ସଂଜ୍ଞାଟା କିଏ ନିରୂପଣ କରିଥିଲେ? ତ 19 ନମ୍ବର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ବି ହେଇଯିବ, ଗିଲଫୋର୍ଡ ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯିବ? ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯିବ? ତ 20 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ବାଛିନିଅ। ତ ପ୍ରଶ୍ନଗୁଚ୍ଛ ଯେଉଁମାନେ ବାଛିଛ, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ତାହା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଏକକ ପରୀକ୍ଷା, ନିଦାନାତ୍ମକ ପରୀକ୍ଷା, କ୍ରମୋନ୍ନତି ପରୀକ୍ଷା ନା ପ୍ରୟୋଗାତ୍ମକ ପରୀକ୍ଷା? ତ 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କ୍ରମୋନ୍ନତି ପରୀକ୍ଷା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? କେଉଁ ପ୍ରକାର ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? ଦୀର୍ଘ ଉତ୍ତରମୂଳକ ନା ସୀମିତ ଉତ୍ତରମୂଳକ ନା ମୁକ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ତ 22 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ବସ୍ତୁନିଷ୍ଠ ହେବ। ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତରଟା ନିର୍ଦ୍ଦିଷ୍ଟ ଥାଏ ଏବଂ ଅନନ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧରେ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ତ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ବାଛିନିଅ।
ତ ଯେଉଁମାନେ କି ଅପସନ୍ ନମ୍ବର ଏ ଚୁଜ୍ କରିଛ, ପାଠୋନ୍ନତି କ୍ରମିକ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟା ଆବଶ୍ୟକତା ନୁହଁ? ଅଭିପ୍ରେରିତ ଆଚରଣ ପାଇଁ କେଉଁଟା ଆବଶ୍ୟକତା ନୁହଁ? ଅନୁଭବ, ଆବଶ୍ୟକତା, ତାଡ଼ନା ନା ପ୍ରବର୍ତ୍ତନା? ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର କ'ଣ ହେବ? ଅଭିପ୍ରେରିତ ଆଚରଣ ପାଇଁ କେଉଁଟା ଆବଶ୍ୟକତା ନୁହଁ? ଆବଶ୍ୟକ ନୁହଁ କେଉଁଟା? ତାଡ଼ନାଟା ଆବଶ୍ୟକ, ପ୍ରବର୍ତ୍ତନା ଆବଶ୍ୟକ, ଆବଶ୍ୟକତା ଆବଶ୍ୟକ, କିନ୍ତୁ ଅନୁଭବଟା ନୁହଁ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳ ବିକାଶରେ କିଛି ତ୍ରୁଟି ରହିଛି, ତାକୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ସାମୁଏଲ କର୍କ ନା ଫିନ୍ ଗୋଲ୍ଡ ନା ଲାଭିଟ୍ ନା ବଟ୍? ଏ କାହାର ମତ? ନା ଏହା ହେଉଛି ତୁମର ସାମୁଏଲ କର୍କଙ୍କ ମତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ, ତ ବୁଦ୍ଧିଆଙ୍କରୁ ଗୋଟେ ଦୁଇଟା ପ୍ରଶ୍ନ ଆସିପାରେ ତୁମର। ତ ଅପସନ୍ ନମ୍ବର ସି ହେଇଯିବ 80ରୁ 90। ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ହେଉଛି 80ରୁ 90। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ପଦ୍ଧତିକୁ ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? କେଉଁ ପଦ୍ଧତି ମାର୍ଲ୍ୟାଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଦଳୀୟ ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହଁ? କେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହଁ? ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ନମ୍ବର ଡି ହେଲା, ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ? ସାମାଜିକ, ମନସ୍ତାତ୍ତ୍ୱିକ, ଦାର୍ଶନିକ ନା ରାଜନୈତିକ? ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମନସ୍ତାତ୍ତ୍ୱିକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହଁ? କେଉଁଟା ତୁମର ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହଁ? ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନା ପ୍ରତି ଧ୍ୟାନ, ଆତ୍ମସଚେତନା ବଢ଼ାଇବା ଆବଶ୍ୟକତା ନା ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। କେଉଁଟା ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହଁ? ତ ଅପସନ୍ ନମ୍ବର କ'ଣ ହେବ? ଡି ଯେଉଁ ଦେଇଛି ଗୁରୁତ୍ୱ ନଥାଏ, ତ ଏଇଟା ନୁହଁ, ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ତୁମେମାନେ 30ରୁ କେତେ ମାର୍କ ରଖିଲ, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।